ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ମିଶ୍ର। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଆଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରି ମା ବିମଳା, ମା ମହାଲକ୍ଷ୍ମୀ ଓ ବଟଗଣେଶଙ୍କୁ ଦର୍ଶନ କରିଥିଲେ। ଏହା ସହିତ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ପରିଚାଳନା କମିଟିର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ତେବେ ସପରିବାର ମହାପ୍ରଭୁଙ୍କ ଦର୍ଶନ କରି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ଗଭର୍ଣ୍ଣର ଶକ୍ତିକାନ୍ତ ମିଶ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଖଣ୍ଡୁଆ, ନାଗାର୍ଜୁନ ବେଶର ପଟ୍ଟଚିତ୍ର ଓ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିର ସ୍ମାରକୀ ଉପହାର ଦିଆଯାଇଥିଲା। ଗତକାଲିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଐତିହ୍ୟ କରିଡରର ପରିକ୍ରମା ମାର୍ଗର ଭୂମିପୂଜନ ଉତ୍ସବ। ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଯଜ୍ଞବିଧିର ଶୁଭାରମ୍ଭ କରାଗଲା। ଗଜପତି ମହାରାଜା ରାଜନଅରରେ ଗୁଆ ଟେକିବା ପରେ ଯଜ୍ଞ ନେଇ ରାଜଗୁରୁଙ୍କୁ ଆଚାର୍ଯ୍ୟ ବରଣ କରିଥିଲେ। ସାଲ ଅଧିବାସ ମଣ୍ଡଳାଦି ପରେ ଅଙ୍କୁରାରୋପଣ କରାଯାଇଥିଲା। ଯଜ୍ଞ ନିମିତ୍ତ 33 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରାଯାଇଥିଲା। ସେପଟେ ଆଜିଠାରୁ ଯଜ୍ଞ ଆରମ୍ଭ ହୋଇଛି। ସେଥିପାଇଁ ଉତ୍ତର ଦ୍ୱାର ପଟେ ହୋଇଥିବା ଯଜ୍ଞଶାଳା ଓ ଶିଳାନ୍ୟାସ ସ୍ଥଳରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ସମ୍ପୂର୍ଣ୍ଣ ଅଞ୍ଚଳକୁ ଛାମୁଣ୍ଡିଆରେ ସୁନ୍ଦର ଭାବେ କରାଯାଇଥିବା ବେଳେ ସ୍ୱତନ୍ତ୍ର ବିଧିବିଧାନରେ କରାଯାଇଛି ଯଜ୍ଞସ୍ଥଳ ଓ ଅଙ୍କୁରାରୋପଣ ପାଇଁ ଗୃହ। ସମ୍ପୂର୍ଣ୍ଣ ଅଞ୍ଚଳକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଭୂମିପୂଜନ ଉତ୍ସବର ମୁଖ୍ୟ କର୍ତ୍ତା ଭାବେ ଗଜପତି ମହାରାଜା ଯଜ୍ଞଶାଳାରେ ଉପସ୍ଥିତ ରହିବା ସହିତ ପୂର୍ଣ୍ଣାହୁତି ଦେବେ। ତେବେ ନିର୍ଘଣ୍ଟ ସମୟ ଅନୁସାରେ ଗତକାଲି ଯଜ୍ଞଶାଳାରେ ରାତି 8ଟାରେ ଅଙ୍କୁରାରୋପଣ ସରିଥିବା ବେଳେ ଆଜି ଓ କାଲି 2 ଦିନ ଧରି ସକାଳ 9:30ରୁ ଯଜ୍ଞଶାଳାରେ ହୋମଯଜ୍ଞ ଅନୁଷ୍ଠିତ ହେବ। ଏଥିରେ 33 ଜଣ ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣ, ମଠାଧୀଶ ଓ ବେଦପାଠ ପାଇଁ ବେଦ ପାଠକ ଉପସ୍ଥିତ ରହି ଯଜ୍ଞାଦି କାର୍ଯ୍ୟ କରିବେ। 24 ତାରିଖ ଦିନ 10:30ରୁ 11ଟା ଭିତରେ ପୂର୍ଣ୍ଣାହୁତିର ସମୟ ନିର୍ଘଣ୍ଟ ହୋଇଥିବାରୁ ସେହି ସମୟରେ ଗଜପତି ପୂର୍ଣ୍ଣାହୁତି ସମ୍ପନ୍ନ କରିବେ। ସକାଳ 9:45ରୁ 10ଟାରେ ଶିଳା ବିଜେ, ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଓ ପୁଷ୍ପାଞ୍ଜଳି, 10:45ରୁ 11ଟା ଭିତରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ଯୋଗଦେଇ ଦିନ 11ଟା ସୁଦ୍ଧା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗଦେବାକୁ ଅନୁରୋଧ କରାଯାଇଛି। ତା ସହିତ ଏହି ପ୍ରକଳ୍ପକୁ ଜମିଦାନ କରିଥିବା 136 ପରିବାର ଓ 18ଟି ମଠକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଠାକୁର କହି ବିବାଦରେ ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ। ଶନିବାର ଅନୁଗୁଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଭାଷଣ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 4.5 କୋଟି ଓଡ଼ିଆଙ୍କ ଠାକୁର କହିଥିଲେ ଉପବାଚସ୍ପତି ରଜନୀକାନ୍ତ ସିଂ, ଯାହାକୁ ନେଇ ଏବେ ଚର୍ଚ୍ଚା ଓ ବିରୋଧାଭାସ ଜୋର ଧରିଛି। ଆଜି ପୁରୀ ନଗର ବିଜେପି ପକ୍ଷରୁ ଟାଉନ ଥାନା ସମ୍ମୁଖରେ ଉପବାଚସ୍ପତିଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ନିଜ ପଦମର୍ଯ୍ୟାଦାର ଅପବ୍ୟବହାର କରି ଚାଟୁକାରିତାର ସମସ୍ତ ସୀମା ଅତିକ୍ରମ କରିଥିବା ଅଭିଯୋଗ କରିଛନ୍ତି ନଗର ବିଜେପି। ସେପଟେ ତୁରନ୍ତ ଉପବାଚସ୍ପତି ନିଜ ପଦରୁ ଇସ୍ତଫା ଦେବାକୁ ମଧ୍ୟ ବିରୋଧୀ ଦାବି କରିଛନ୍ତି। ସମଗ୍ର ଦେଶରେ ପେଟ୍ରୋଲ, ଡିଜେଲ ସହ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ରାଜ୍ୟର ତିନୋଟି ଆରଡିସି ଜୋନ୍ରେ ବିଜେଡି ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ପୁରୀ ସହରରେ ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ପୌର କାର୍ଯ୍ୟାଳୟ ଓ କଚେରୀ ଛକରେ ପ୍ରତିବାଦ କରାଯାଇଛି। କେନ୍ଦ୍ରରେ ନେତୃତ୍ୱାଧୀନ ବିଜେପି ସରକାର ଆଚ୍ଛା ଦିନ ଆସିବାର ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲା। ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସବୁ ମହିଳାଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାର ଡିଣ୍ଡିମ ପିଟିଥିବା ବେଳେ ବିଜେପି ସରକାର ସମୟରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା ଓ ଗ୍ୟାସ୍ ସିଲିଣ୍ଡର 960 ଟଙ୍କା ହୋଇଛି। ଏହା ସାଧାରଣ ଲୋକଙ୍କୁ ବେଶ୍ ବାଧିଛି। ରନ୍ଧନ ଗ୍ୟାସ୍ ଓ ପେଟ୍ରୋଲ ଡିଜେଲର ଦର ହ୍ରାସ ନେଇ ଯୁବ ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ସ୍ଥାନୀୟ ସୁଭାଷ ବୋଷ ଛକରୁ ବାହାରି ପୌର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଧାରଣା ଦିଆଯାଇଥିଲା। ଏଥିସହ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। ସେହିପରି କଚେରୀ ଛକରେ ଜିଲ୍ଲା ବିଜେଡିର ସମସ୍ତ ତୁଙ୍ଗ ନେତା ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ।